8ରେ ଟିମ୍ ଇଣ୍ଡିଆ। ଆୟୋଜକ ଆମେରିକାକୁ 7 ୱିକେଟ୍ରେ ହରାଇ ଭାରତ ଚଳିତ ଟି-20 ବିଶ୍ୱକପ୍ରେ ହ୍ୟାଟ୍ରିକ୍ ବିଜୟ ହାସଲ କରିସାରିଛି। ତାହା ସହିତ ସୁପର 8ରେ ନିଜ ସ୍ଥାନକୁ ସୁରକ୍ଷିତ କରିନେଇଛି। ଗ୍ରୁପ୍ ଏରେ ସମ୍ପ୍ରତି ଭାରତ ତିନିଟି ମ୍ୟାଚ୍ରୁ ତିନିଟିରେ ବିଜୟ ପାଇ 6 ପଏଣ୍ଟ ସହ ଶୀର୍ଷ ସ୍ଥାନରେ ରହିଛି। ଅନ୍ୟପକ୍ଷରେ ଆମେରିକା ପ୍ରଥମ ପରାଜୟ ବରଣ କରିଛି। ନ୍ୟୁୟର୍କର କଠିନ ପିଚ୍ରେ ଆମେରିକା ବୁଧବାର ଭାରତକୁ 111 ରନ୍ର ଲକ୍ଷ୍ୟ ଦେଇଥିଲା, ଯାହାକୁ ଟିମ୍ ଇଣ୍ଡିଆ ପ୍ରାରମ୍ଭିକ ଝଟକା ସତ୍ତ୍ୱେ 3 ୱିକେଟ୍ ହରାଇ ବିଜୟ ହାସଲ କରିନେଇଥିଲା।
चक दे India, very happy for India. और आज स्काई ने, सूर्य कुमार ने अपना जलवा दिखा दिया, लेकिन कोहली जी को वन डाउन भेजे क्योंकि हम उनकी बैटिंग देखने के लिए आए हैं। तो शुरुआत अच्छी नहीं थी लेकिन एंड बहुत अच्छा था। All thanks to Surya Kumar Yadav and very happy for India. And of course this is very special day for me. I just came here to see Virat Kohli and I was wishing that आज Indian cricket team जीतेगी, तो इंडिया जीत गए। अब हम बहुत खुश।
ନ୍ୟୁୟର୍କର ନସାଉ କାଉଣ୍ଟି ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିଲା ଟି-20 ବିଶ୍ୱକପ୍ର 25ତମ ମୁକାବିଲା, ଯେଉଁଥିରେ ଭାରତ ଆମେରିକାକୁ 7 ୱିକେଟ୍ରେ ହରାଇଛି। ବିଜୟ ସହ ତୃତୀୟ ଦଳ ଭାବେ ଭାରତ ଚଳିତ ବିଶ୍ୱକପ୍ରେ ସୁପର 8ରେ ପ୍ରବେଶ କରିଛି। ତେବେ ଭାରତର ଏହି ଖୁସିରେ କେବଳ ଭାରତୀୟ ନୁହେଁ, ବରଂ ଭାରତର ବିଜୟରେ ପାକିସ୍ତାନ ମଧ୍ୟ ଖୁସି ମନାଇଛି।
बहुत अच्छा लगा। India played really well. US is a very good team and they are not minnows anymore. They are very competitive. But India showed real spirit. The pitch was keeping very low, but the batsmen got set. They had a lot of patience and in the end they gave entertainment to the crowd also.
ପାକିସ୍ତାନର ଅନେକ ଫ୍ୟାନ୍ସ ଭାରତର ଏହି ମ୍ୟାଚ୍ ଦେଖିବାକୁ ଷ୍ଟାଡିୟମରେ ଉପସ୍ଥିତ ରହିଥିଲେ। ଆଉ ଭାରତର ବିଜୟ ପରେ ସେମାନେ ବେଶ୍ ଖୁସି ଥିବା କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।